ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମନୁଷ୍ୟ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ବର୍ତ୍ତମାନ ତ ଟାଇମ୍ 11:30 ହେଲାଣି। ଏଇଟା ଦେଖନ୍ତୁ, ଚା ବସିଛି ଆଉ ଏଠି ମୋର ଚିତଉ ପିଠା ବସିଛି। ଏଇ ଚିତଉ ଆଣ ଏଇଟା ଟିକେ ହେଇଯିବ। ଆଉ ବାୟାନ୍ତର ଭାତ ଖାଇଦେଇଛି ଆଉ ପିଠା ବି ଖାଇଥିଲା ସକାଳେ। ଭାତ କ'ଣ ଅଳ୍ପ ଦିଟା ଖାଇଛି, ଆଉ ଖାଇନି ଟିକେ। କ୍ଷୀର ବି ଖାଇସାରିଲାଣି। ଆଉ ଆଜି ଷ୍ଟାର୍ଟ କରିଦେବା। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ କରିଦେବେ। ଦେଖିବା ପିଠା କେତେ ହେଲାଣି, ତାପରେ ଚା ସହିତ ଖାଇବା। ତାପରେ ଛୁଆଙ୍କୁ ବାହାରକୁ ଯିବେ ସ୍କୁଲ। ଯିଏ ବି ତାର ପିଠା ଟିଫିନ୍ ନେଇକି ଯିବ, ତା ପାଇଁ ଗୋଟେ କରିଦେବି ଆଗେ। ଚାଲିଲି ଦାଣ୍ଡକୁ, ଛୁଆରା ଟିକେ ବସେଇ ଦେଇକି ଆସିବି। ମୁଁ ଯେତେବେଳେ ଚା ବି ପିଇନି ଆଜି। ଏମାନଙ୍କୁ ତ ରେଡ଼ି କରିବାକୁ ଟାଇମ୍ ହେଉଛି। ଆଉ ସେ ଆଗରେ ପଳେଇଲାଣି, ସେ ପିଲାଟା ବି ବାହାରକୁ ଆସିପାରୁନି। ଏମିତି ହ ନା ଫୁଲେଇ।
କାଲି ମୁଁ ଚଷମା ନେଇକି ଯିବି ସ୍କୁଲ।
କ'ଣ ପାଇଁ?
ପିନ୍ଧିବି।
ଚଷମା ସବୁ କ'ଣ ସ୍କୁଲରେ ପିନ୍ଧନ୍ତି?
ତା ସାଙ୍ଗ ଚଷମା ପିନ୍ଧିକି ଯାଇଥିଲା।
ତା ସାଙ୍ଗର ଆଖି ଧରିଛି, ସେ ପିନ୍ଧିନି। ତୋର କ'ଣ ଯାଉଛି?
ସେ ଧରିନି ବେ, ସେ ଏମିତି ପଳେଇ ନଗେଇ ପଳେଇଛି।
ଚାଲ ଦାଣ୍ଡକୁ ଚାଲେ। ଛୋଟ ଛୁଆଟା ବେଶୀ କଥା କହୁଛୁ।
ଚାପୁଡ଼ା।
ଚାପୁଡ଼ା ବାଡ଼ଉଛୁ।
ଏଇଟା ହେଲା ଚାପୁଡ଼ା।
ଏଇଟା ଆମ ପେଟକୁ ବାଡ଼ଉଛୁ। ବର୍ତ୍ତମାନ ଟାଇମ୍ ପୁରାପୁରି ଦିନ 12ଟା। ଆଉ ଦେଖନ୍ତୁ, ମୋର ଥିଲା ଚିତଉ ପିଠା। ଆଉ ପୁରା ଦେଖନ୍ତୁ, ମୁଁ ଦେଖେଇ ଦେଉଛି ପୁରା କେତେ ସଫ୍ଟ ସଫ୍ଟ ହେଇଯିବ ପିଠାଟା। ଆଉ ହେଉଛି ଆମେ ତ ଅଲରେଡ଼ି ଚା ସହିତ ମୁଁ ଖାଇଛି। ଆଉ ତରକାରୀ କିଛି କରିନି, ଭାତ ସରିଲାଣି, ତରକାରୀ କିଛି କରିନି, କାହିଁକି ନା ଡାଲି ଡାଲମା ଖାଇ ଖାଇ ପୁରା ବିରକ୍ତ ଲାଗିଲାଣି। ଆଜି ମୁଁ ପଡ଼ିଛି ଆଳୁ। ବର୍ତ୍ତମାନ ଗ୍ୟାସ୍ ଉପରେ ଦେଖନ୍ତୁ ଆଳୁ ପୋଡ଼ା ହେଇଛି। ଆଉ ହେଉଛି କରିବି ପକୋଡ଼ି ଛାଣିବି, ଲେମ୍ବୁ ଅଛି, ତାକୁ ଦଳିକି ମଡ଼େଇକିନା ଖିଆ ହେବ, ଆଉ କିଛି ଦରକାର ନାହିଁ। ଆଉ ମୋ ସାନ ଝିଅ ତ ତାର ଆଳୁ ପୋଡ଼ା ଖାଇବନି, ତାକୁ ସମ୍ପୂର୍ଣ୍ଣ ହେବେ ମା ପୁରା ବାଛି ବୁଛାକି ଏଥିରୁ ମାନେ ଟିକେ ପୋଡ଼ା ଅଂଶ ରହିବନି, ତାକୁ ଦେଲେ ଚକଟିକିନା ସେ ଯାହା ଜିନିଷ ଖାଇବ। ତା ପାଇଁ ଡାଲି ବି ଅଛି, ଆମେ ଡାଲି କେହି ଖାଇବୁନି, ଇଚ୍ଛା ନାହିଁ। ଆଉ କ'ଣ ଭିଡ଼ିଓ ରହୁଛି କହିବି, ଆଉ କହିବିନି, ଆଉ ଯାହା ଦେଖେଇଦେବି ନିହାତି ଭାବରେ। ତୁମର ପକୁଡ଼ି ଛଣା ହେଇଗଲା। ଏଠି ଦେଖନ୍ତୁ, ଆମର ଆଳୁ ପୋଡ଼ା ହେଇଯାଇଛି। ତ ସବୁ ସରିଲା। ଆଜି ଏଇଆ ନାହିଁ ଭାତ ଖିଆ ହେବ, କାହିଁକିନା ମୋ ବଡ଼ ଝିଅ ଗୋଟେ ପୁରା ଅଶାନ୍ତିରେ ଖାଇବା ସରି ଡାଲି ପାଇଁ। ଡାଲିଟା କାଢ଼ିଦିଏ ବାଇଗଣକି, ତା ବାପା ଗଲେଣି ଆଣିବା ପାଇଁ। ଖାଇବା ଭାତ ସିଏ ଆସିଲେ। ଏ କ'ଣ ଅଛି? ଏ କ'ଣ ଲାଗୁଛି ଦେହରେ? ଦେଲୁ ଟିକେ, କ'ଣ ଲାଗୁଛି? ଏ କ'ଣ ଲାଗୁଛି ଦେଖା ଦେ ଟିକେ। ଏ କ'ଣଟେ ବାହାରିଲା ଏଟା?
ଏଟା କ'ଣ ଗୋଟେ ବାହାରିଲା, ମୁଁ ଫିଟିଂ କଲି।
ଏରୋପ୍ଲେନ୍ଟା ବୋଧେ।
କେଜାଣି, ଚଢ଼େଇଟେ ବୋଧେ କ'ଣ କ'ଣ। ନାଇଁ, ମୋର ଏରୋପ୍ଲେନ୍ ଚଢ଼େଇ ଫଡ଼େଇ।
ଦେଖିଆ, ବାପ ଦେଲୁ ବାପ କାଇଁ ଦେଲା କ'ଣ?
କ'ଣ ବୁଝ, ଏଟା ଗୋଟେ ଥସୁଆ ପକ୍ଷୀଟେ, ତା ଡେଣା, ତା ତଣ୍ଟ। ମୁଁ ଫିଟିଂ କରି ଆଇଲି ନା, ଏଇଟା ତାକୁ ସେ ନେଉଛି ଏତେ ପଇସା।
ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍। ଏବେ ତ ପୁରାପୁରି ଟାଇମ୍ 7ଟା 10 ହେଇଗଲାଣି। ଏଇ ରହ, ସେ ପିଲାଟାକୁ ଦଉଛି, କ'ଣ କରୁଛି ଆଗେ? ପିଠା ଖାଇବ ବୋଲି ପିଠଉ ମାନେ ଆଉ କଂସାରେ ପିଠଉ ନାହିଁ ନା, ସେଥିରେ ପାଣି ମେଞ୍ଚେ ପକେଇ ସାରିଲାଣି।
ପିଠା ଦେଖେ ତୁ, ପିଠା ଆଣିବ ହେଲା, ପାଣି ହେଇଯିବ ହେଲା, ମୁଁ ଗୋଳେଇ ହେଲା ପିଠା ହେଇଯିବ, ଦେଇଯିବ ଖାଇବା ପାଇଁ ଟାଟା ଖାଇ।
ଯାହା ହଉଛି ଲୋ ମା, କେତେ। ଆଉ ଦେଖି।
ଆଜି ଏବେ ଚାଲିଲି ଚିତଉ ପିଠା ବସେଇବା। ଆଉ ଆଜି ଗୋଟେ ପିଲାର ଟିକେ ଆଖିଟା ଷ୍ଟାର୍ଟ ହେଇଗଲାଣି। ଏବେ ଔଷଧ ପକେଇଛି। ଚଷମାଟା ଲଗାଉଥିଲି, ଦେଖିଲି। କିଣିକି ଆଇଲୁ ନା କ'ଣ? କିଣିକି ସାଙ୍ଗେ ସାଙ୍ଗେ ଆଇଲୁ? କେତେ ଟଙ୍କା ନେଲା? 160। ସେଟା ଦୁଶୁଛି ନାଇଁ ନା? ପାଠ ଦୁଶୁଛି? ରାତିରେ ଦୁଶୁଛି?
ହଁ, ଖାଅ ସବୁ। 1, 2, 3, 4, 5, 6, 7, 8, 9, 10, 11, 12। ଲେଖା ହେଇଛି ବ୍ରେକ୍।
ବାପା କହିଲେନି ଚଷମା ପିନ୍ଧିବା ପାଇଁ ଆଉ।
କଂସାରେ ପାଣି ପୁରେଇଛି।
ବାପା କହିଲେ ଚଷମା ପିନ୍ଧିକି ଆଉ।
ଅପା କହିଲେ ବେଗେ ଖାଇକି I ପାଠ ଲେଖିଦେବୁ। ଅପା ହୋମୱାର୍କ ଦେଇଛି ଖାତାରେ ଲେଖିବା ପାଇଁ। ଏମିତି ନୁହେଁ। ଏ କ'ଣ କରୁଛୁ ତୁ? ମୁଁ ଜାଣିପାରୁନି ତୋତେ କିଛି। ଛୋଟ ପିଲାଟା ତ ବେଶୀ କାହିଁକି ଖେଚଡ଼ ହଉଛୁ, ମୁଁ ଜାଣିପାରୁନି ତ ତୋର।
ମୁଁ ଚାପୁଡ଼ା ପକେଇଦେଲି।
ଦି ଚାପଡ଼ା ତ ବୋକୁ ଦେଇ ଆଇଲୁ। ମୁଁ ଯଦି ତାହେଲେ ଦି ଚାପଡ଼ା ଦେବି, ମୁଁ ଯଦି ଦେବି। କାର ତା ସାର୍ଙ୍କ ସ୍ତ୍ରୀ ଦେହ ବା ଖରାପ, ସେ କଟକରେ ଆଡ଼ମିଟ୍ ହେଇଛନ୍ତି। ଏଇନା ଶୋଇଛି। ଆଉ ଏ ଝିଅ, ଆଣେ ତ ପଢ଼ା ପଢ଼ିଦେବା, ଆଣେ ଟାକ୍ସନ୍ କରିଦେବା, ଆଣେ।